ଭୁଜାଲି ଚୋଟରେ ଦିଅର ଭାଉଜ ଆହତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କନ୍ଦରସିଂହା ପଞ୍ଚାୟତ ଅନ୍ତର୍ଗତ ଖଳିବାହାଳ ଗ୍ରାମରେ ସାମାନ୍ୟ ବଚସାକୁ ନେଇ ଭୁଜାଲି ଚୋଟରେ ଦିଅର ଭାଉଜ ଆହତ ହୋଇଛନ୍ତି। ସୂଚନା ମୁତାବକ, ଖଳିବାହାଳ ଗ୍ରାମର ଧର୍ମାନାଥଙ୍କ ପୁଅ ପ୍ରତାପନାଥ, ବୟସ 27 ବର୍ଷ, ଗତ ଶନିବାର ସକାଳ 4 ଘଟିକା ସମୟରେ ନିଶାସକ୍ତ ଅବସ୍ଥାରେ ପଡ଼ୋଶୀ ଘର ନିର୍ମଳ ଚନ୍ଦ୍ର ନାଥଙ୍କ ଘର ସମ୍ମୁଖରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାରୁ ନିର୍ମଳଙ୍କ ପତ୍ନୀ ଘରୁ ବାହାରି ଆସି ପ୍ରତାପକୁ ବିରୋଧ କରିଥିଲେ। ହଠାତ୍ ପ୍ରତାପ ଉତ୍କ୍ଷିପ୍ତ ହୋଇ ଧରିଥିବା ଏକ ଧାରୁଆ ଭୁଜାଲିରେ ଚୋଟ ପକାଇଥିଲେ। ଭାଉଜଙ୍କ ପାଟି ଶୁଣି ଦିଅର ଲୁଲୁନାଥ, ବୟସ 25 ବର୍ଷ, ଧାଇଁ ଆସିଥିଲେ। ତାଙ୍କୁ ମଧ୍ୟ ନିଶାସକ୍ତ ବ୍ୟକ୍ତି 3ରୁ 4 ଚୋଟ ପକାଇ ରକ୍ତାକ୍ତ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ନିର୍ମଳ ନିଦରୁ ଉଠିଲା ବେଳକୁ ସମସ୍ତ ଘଟଣା ଘଟିସାରିଥିଲା। ସଙ୍ଗେ ସଙ୍ଗେ ପଡ଼ୋଶୀ ଲୋକଙ୍କ ସାହାଯ୍ୟରେ ଭାଉଜ ଦିଅରକୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଯାଇଥିଲା। ଲୁଲୁନାଥ ଘଟଣା ସମ୍ପର୍କରେ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପରଜଙ୍ଗ ଥାନାରେ ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଥିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।